ଝାରସୁଗୁଡ଼ା ଏବଂ ଲଇକେରାରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଲୋକାର୍ପିତ। ଭିଡିଓ କନଫରେନ୍ସ ଜରିଆରେ ଦୁଇଟି ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଝାରସୁଗୁଡ଼ା ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଲକ୍ଷ୍ୟ ପୂରଣ ଦିଗରେ ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନୂଆ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ସହିତ ହସ୍ପିଟାଲଗୁଡ଼ିକର ଉନ୍ନତିକରଣ କରାଯାଉଥିବା ସେ କହିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଠାରୁ ବଡ଼ ରୂପାନ୍ତର ଆଣିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବେଦାନ୍ତ ସହଯୋଗରେ ଏ ଦୁଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପ୍ରତିଷ୍ଠା ହୋଇଛି।
ଆଜି ବହୁତ ଖୁସିର କଥା। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତାଙ୍କର ମୂଲ୍ୟବାନ ସମୟ ଦେବା ପାଇଁ ଏବଂ ବେଦାନ୍ତ କମ୍ପାନୀକୁ ମଧ୍ୟ, ଯେଉଁ 40 କରୋଡ଼ରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରିକି ଦୁଇଟା ଡାଇଗ୍ନୋସିସ୍ ସେଣ୍ଟର ଆମ ଝାରସୁଗୁଡ଼ାକୁ ଅବଦାନ ଦେଇଛନ୍ତି। ମୋ ବାପା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ାର ନୂତନ ନିର୍ମାଣର ସ୍ୱପ୍ନ ଦେଖିଥିଲେ। ତା ଭିତରୁ ଡାଇଗ୍ନୋସିସ୍ ସେଣ୍ଟର ଗୋଟେ ଥିଲା।
ये डायग्नोस्टिक सेंटर जो है झारसुगुड़ा और झारसुगुड़ा के आसपास के 10 जिलों के लिए ये आपको सुविधा प्रदान करेगा। यहाँ पर बहुत आधुनिक मोस्ट मॉडर्न फैसिलिटी अवेलेबल है, जो कि आसपास के बुर्ला से लेके आप आसपास के राउरकेला में भी वो फैसिलिटी अवेलेबल नहीं है। यदि मैं मशीनों की बात करना चाहूँ, पैथोलॉजी लैब के साथ साथ हमारे पास MRI, CT scan, mammography, x-ray, आपकी पूरी पैथोलॉजी की हर तरह के ब्लड टेस्ट, यूरिन टेस्ट, सब तरह की व्यवस्था यहाँ पर है।